ସହୀଦ ସରୋଜ କୁମାର ଦାସଙ୍କୁ ପୂର୍ବତନ ସୈନିକ ସଂଘର ଶ୍ରଦ୍ଧାଞ୍ଜଳି। ସିକିମରେ ବାଦଲଫଟା ବର୍ଷା ହୋଇଥିବା ଫଳରେ ତିସ୍ତା ନଦୀରେ ଅଚାନକ ବନ୍ୟା ଯୋଗୁଁ ଆମର ସୈନ୍ୟବାହିନୀର 23 ଜଣ ଯବାନ, ଯେଉଁମାନେ ସମର ଅଭ୍ୟାସ କରିବା ପାଇଁ ଯାଇଥିଲେ, ସେମାନେ ନିଖୋଜ ହୋଇଯାଇଥିଲେ। ସେମାନଙ୍କ ମଧ୍ୟରୁ 6 ଜଣ ଶହୀଦ ଯବାନଙ୍କର ପତ୍ତା ମିଳିଥିଲା। ଆମ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଦିଲ୍ଲୀ ପଞ୍ଚାୟତ କେନ୍ଦୁଢିପି ଗ୍ରାମର ହାବିଲଦାର ସରୋଜ କୁମାର ଦାସ ଅନ୍ୟତମ। ତାଙ୍କର ପାର୍ଥିବ ଶରୀରକୁ ଭୁବନେଶ୍ୱର ବିମାନ ବନ୍ଦରରୁ ଅଣାଯାଇ ଢେଙ୍କାନାଳ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଅଣାଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ପୂର୍ବତନ ସୈନିକ ସଂଘର କର୍ମକର୍ତ୍ତା ଓ ଅନ୍ୟାନ୍ୟ ସଭ୍ୟମାନେ ଯୋଗଦାନ କରି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଭାପତି କୈଳାସ ଚନ୍ଦ୍ର ରାଉତ, ଉପଦେଷ୍ଟା ଭ୍ରମରବର ଦଳାଇ, ଦୁର୍ଯ୍ୟୋଧନ ବେହେରା, ଉପସଭାପତି ବିମଳ କୁମାର ଶତପଥୀ, ସମ୍ପାଦକ ସୁଭାଷ ଚନ୍ଦ୍ର ହୋତା, ବଟକୃଷ୍ଣ ସାହୁ, ଆଚରଣ ସାହୁ, କୋଷାଧ୍ୟକ୍ଷ ଆକୁଳ କୁମାର ରାଉତ, ବିଶ୍ୱେଶ୍ୱର ପଟ୍ଟନାୟକ, ସଭ୍ୟ ଜୀବନ ବାଗ, ମନୋରଞ୍ଜନ ପଣ୍ଡା, ଭଞ୍ଜବାବୁଙ୍କ ସହିତ 50ରୁ ଉର୍ଦ୍ଧ୍ୱ ସଭ୍ୟ ଯୋଗଦାନ କରିଥିଲେ।
ଆମର ସହୀଦ ସରୋଜ କୁମାର ଦାସ, ସେ କାମାକ୍ଷାନଗର ଏରିଆ ଦିଘି ଅଞ୍ଚଳର ଲୋକ ପିଲା। ସେ 11 ବର୍ଷ ହେଲା ସର୍ଭିସ୍ କରିଥିଲା ଆଉ ହାବଲଦାର ରାଙ୍କରେ ଥିଲା। ତାର 7 ମାସ ପୂର୍ବରୁ ବିବାହଘର ହେଇଥିଲା। ସଂସାର ଗଢ଼ିବା ଆଗରୁ ତାର ସେ ଶହୀଦ ହେଇଗଲା। ଆମ ସମସ୍ତଙ୍କ ପାଇଁ ତ ସେ ଶହୀଦ ହେଇଗଲା, କିନ୍ତୁ ତାଙ୍କର ଗୋଟେ ଭବିଷ୍ୟତ, ତାଙ୍କର ମିଶେ ତାଙ୍କର ଯେଉଁ ମିଶେସ୍ ଥିଲେ, ତାଙ୍କର ବି ଜୀବନ ବର୍ବାଦ ହେଇଗଲା। ପଇସା ଗୁଡ଼ାଏ ମିଳିବ, କିଛି ସେଥିରେ ସେ ସୁଖ ମିଳିବ ନାହିଁ ଯେଉଁ ସଂସାର ଉଜୁଡ଼ିଗଲା ତାଙ୍କର ତ ଆଉ।